ହସ୍ପିଟାଲ ବେଡ୍ରେ ଅପରାଜିତାଙ୍କୁ ଖୋଜୁଛନ୍ତି ଉତ୍ତମ ମହାନ୍ତି। ଦେହର ଅବସ୍ଥା ଗୁରୁତର ହୋଇପଡ଼ିଛି। ଦେହରେ ଏବେ ବି ସାଲାଇନ୍ ଲାଗିଛି। ଆଉ ଏହି ଅବସ୍ଥାରେ ହସ୍ପିଟାଲ ବେଡ୍ରେ ଥାଇ ନିଜେ ଉତ୍ତମ ମହାନ୍ତି ସ୍ତ୍ରୀ ଅପରାଜିତାକୁ ଖୋଜୁଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ଉତ୍ତମ ମହାନ୍ତିଙ୍କ ଦେହ ଅସୁସ୍ଥ ହୋଇପଡ଼ିଥିଲା, ସେତିକିବେଳେ ପୁଅ ବାବୁସାନ, ବୋହୂ ତୃପ୍ତି ଏବଂ ସ୍ତ୍ରୀ ଅପରାଜିତା ସମସ୍ତେ ଆସି ହସ୍ପିଟାଲରେ ଉତ୍ତମ ମହାନ୍ତିଙ୍କୁ ଚିକିତ୍ସା କରାଇଥିଲେ। ଆଉ ପଟିଆର ଏକ ଘରୋଇ ହସ୍ପିଟାଲରେ ଉତ୍ତମ ମହାନ୍ତିଙ୍କ ଚିକିତ୍ସା ପରେ ପରେ ଉତ୍ତମ ମହାନ୍ତିଙ୍କ ଦେହ ଅଧିକ ଗୁରୁତର ହେବାକୁ ଲାଗିଥିଲା। ଶେଷରେ ଅପରାଜିତା ମହାନ୍ତି ନାତିକୁ ଧରି ଭୁବନେଶ୍ୱରରେ ରହିଥିବା ବେଳେ ପୁଅ ବାବୁସାନ ଏବଂ ବୋହୂ ତୃପ୍ତି ଉତ୍ତମ ମହାନ୍ତିଙ୍କୁ ଧରି ଭୁବନେଶ୍ୱରରୁ ସିଧା ଦିଲ୍ଲୀ ହସ୍ପିଟାଲକୁ ଯାଇଥିଲେ ଏବଂ ଦିଲ୍ଲୀର ଗୋରେଗାଁରେ ଥିବା ମେଦାନ୍ତ ହସ୍ପିଟାଲରେ ଏପର୍ଯ୍ୟନ୍ତ ଚିକିତ୍ସିତ ହୋଇ ଆସୁଛନ୍ତି ଉତ୍ତମ ମହାନ୍ତି। ଆଉ ଏପର୍ଯ୍ୟନ୍ତ ଉତ୍ତମ ମହାନ୍ତିଙ୍କ ଦେହର ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। କିନ୍ତୁ ଏକ ସ୍ପେଶାଲ ଡାକ୍ତର ଟିମ୍ ଗଠନ କରାଯାଇ ଉତ୍ତମ ମହାନ୍ତିଙ୍କୁ ଉତ୍ତମ ଚିକିତ୍ସା ପ୍ରଦାନ କରାଯାଉଛି। ଆଉ ଖୁବ୍ ଶୀଘ୍ର ଉତ୍ତମ ମହାନ୍ତି ଭଲ ହେଇଯିବେ ବୋଲି ଆଶା ରଖାଯାଉଛି। କିନ୍ତୁ ଯେତେବେଳେ ହସ୍ପିଟାଲ ବେଡ୍ରେ ଥାଇ ଏବେ ବି ଚିକିତ୍ସିତ ଅବସ୍ଥାରେ ଅଛନ୍ତି ଉତ୍ତମ ମହାନ୍ତି, ସେତିକି ବେଳେ କୁଆଡ଼େ ଉତ୍ତମ ମହାନ୍ତି ଅପରାଜିତାଙ୍କୁ ଝୁରୁଛନ୍ତି ବୋଲି ଅନୁମାନ କରାଯାଉଛି। ହଁ ଆଜ୍ଞା, 1977 ମସିହାରେ ବଳିଦାନ ନାମକ ଏକ ଫିଲ୍ମ ଜରିଆରେ ଓଡ଼ିଆ ସିନେମା ଜଗତରେ ପାଦ ଦେଇଥିବା ଉତ୍ତମ ମହାନ୍ତି ଏମିତି ଅନେକ ସିନେମା ଅପରାଜିତାଙ୍କ ସହିତ କରିଛନ୍ତି ଏବଂ ଅପରାଜିତାଙ୍କ ସହିତ ଫିଲ୍ମ କରିବା ପରେ ପରେ ଏହି ସିନେମା ଭିତରେ ହିଁ ଅପରାଜିତାଙ୍କୁ ଉତ୍ତମ ମହାନ୍ତି ବିବାହ କରିଥିଲେ। ପରେ ଦୁଇ ଜଣଙ୍କର ବୈବାହିକ ଜୀବନ ମଧ୍ୟ ଆରମ୍ଭ ହୋଇଥିଲା। ବାସ୍ତବରେ ସ୍ୱାମୀ ସ୍ତ୍ରୀ ସହିତ ଅନେକ ସିନେମାରେ ଉତ୍ତମ ମହାନ୍ତି ଏବଂ ଅପରାଜିତା ସ୍ୱାମୀ ସ୍ତ୍ରୀର ଚରିତ୍ରରେ ଅଭିନୟ କରିଛନ୍ତି। କିନ୍ତୁ ତା ଭିତରେ ଦୁଇ ଜଣଙ୍କର ଭଲ ପାଇବାର ସମ୍ପର୍କ, ପ୍ରେମର ସମ୍ପର୍କ ସମସ୍ତଙ୍କଠୁ ଯେମିତି ଅଧିକ ହୋଇଯାଇଛି। କାରଣ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭିତରେ ଯଦି ଉତ୍ତମ ମହାନ୍ତି ଏବଂ ଅପରାଜିତାଙ୍କୁ ଦେଖାଯାଏ, ତାହେଲେ ଆକାଶ ପାତାଳ ଫରକ ଆସିଥାଏ। ହଁ ଦର୍ଶକ ବନ୍ଧୁ, ଆଉ ଯେତେବେଳେ ଆଜି ଉତ୍ତମ ମହାନ୍ତିଙ୍କ ଶରୀର ଏତେ ଗୁରୁତର ହୋଇପଡ଼ିଛି, ଉତ୍ତମ ମହାନ୍ତି ଦିଲ୍ଲୀର ମେଦାନ୍ତ ହସ୍ପିଟାଲରେ ପଡ଼ି ଚିକିତ୍ସିତ ହେଉଛନ୍ତି, ଏବେ ବି ସାଲାଇନ୍ ନେଉଛନ୍ତି, ତା ଭିତରେ ଉତ୍ତମ ମହାନ୍ତି କୁଆଡ଼େ ମନେ ମନେ ଅପରାଜିତାଙ୍କୁ ଖୋଜୁଛନ୍ତି ବୋଲି ଅନୁମାନ କରାଯାଉଛି। ଦର୍ଶକ ବନ୍ଧୁ, ଏବେ ନେଇ ସାରା ଓଡ଼ିଶା, ସାରା ଓଡ଼ିଆ ସିନେମା ଜଗତ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, କେମିତି ଖୁବ୍ ଶୀଘ୍ର ଉତ୍ତମ ମହାନ୍ତି ଭଲ ହେଇଯିବେ ଆଉ ପୁଣି ଥରେ ଓଡ଼ିଶାକୁ ଫେରି ଆସିବେ ଆଉ ପୁଣି ଥରେ ଓଡ଼ିଆ ସିନେମା କରି ଲୋକଙ୍କୁ ମନୋରଞ୍ଜନ କରାଇବେ। ରିପୋର୍ଟ ଏବାର ଓଡ଼ିଆ।